କଥାରେ ଅଛି, ଚାଷ ତରତର ବଣିଜ ମଠ। ତେଣୁ ଚାଷ କାମ ପାଇଁ କୃଷକ ସବୁବେଳେ ଆଗଭର ଦେଖେଇ ଏବେ କାମ ଆରମ୍ଭ କରିଦେଇଛି। କିନ୍ତୁ ଗୋଟେ ପଟେ ଲଗାଣ ବର୍ଷା କେଉଁଠି ବିତ୍ପାତ ଦେଇଛି ତ କେଉଁଠି ଖୁସି ମଧ୍ୟ ଆଣିଛି। ଆମେ ଦେଖୁଛେ ଅନେକ ସ୍ଥାନରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, ଲଘୁଚାପ ଜନିତ ବର୍ଷା। ସେଥିପାଇଁ ଯେଉଁ କେଉଁଠି ଗାଁରେ ପାଣି ପଶିଲାଣି ତ କେଉଁଠି ଜଳ ନେବା ପାଇଁ ବର୍ତ୍ତମାନ ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ଅନ୍ୟ ପଟରେ ଦେଖିବା ପାଇଁ ଗଲେ କୃଷି କ୍ଷେତ୍ର ବର୍ତ୍ତମାନ ହସୁଛି ଏବଂ ଅନେକ ଚାଷୀ ବର୍ତ୍ତମାନଙ୍କ ମନରେ ହସ ଭରିଛି। ବର୍ତ୍ତମାନ ଦେଖୁଛନ୍ତି ତମାମ ଚିତ୍ର ଯେ କିଭଳି ଭାବରେ କୃଷକମାନେ ଆଗ ବର୍ଷ ସେମାନଙ୍କର ବିଲ ଯେଉଁ ପଡ଼ିଆ ପଡ଼ିକି ଥିଲା, ବର୍ତ୍ତମାନ ତରତର ଭାବରେ ବର୍ତ୍ତମାନ ସେମାନଙ୍କ କାମ ଆରମ୍ଭ କରିଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ କେମିତି ଦେଖୁଛନ୍ତି? ଗୋଟେ ପଟେ ବର୍ଷା ବିତ୍ପାତି ଆଣିଛି ସବୁ ଜାଗାରେ, କିନ୍ତୁ ଏଠି ଆପଣଙ୍କର ଧାନ ବର୍ତ୍ତମାନ ଜୋରଦାର ଚାଷ ଚାଲିଛି ଏବଂ ରୁଆପୋତା ବି ଚାଲିଛି। କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା, ମୁଁ ହେଲି ଲକ୍ଷ୍ମୀଧର ସାହୁ। ମୁଁ ଗୋଟେ ଜଣେ ଚାଷୀ। ମୁଁ 5 ଏକର ଚାଷୀ। ମୁଁ 5 ଏକର ଚାଷ କରିଛି। କିନ୍ତୁ ଖୁସିର କଥା, ବର୍ଷା ହେଉନଥିଲା। ବର୍ଷା ହେବା ଫଳରେ ଆମର ତଳି ମରା ହେଉଛି, ତାପରେ ରୁଆ ହେବ, ରୁଆ ପୋତା ହେବ। ଲୋକମାନେ କାମ ଧନ୍ଦା ପାଉନଥିଲେ, ବର୍ତ୍ତମାନ କାମ କରିବାକୁ ଆଗ୍ରହ ହେଲେଣି, କାମ କରିବାକୁ ଆସୁଛନ୍ତି। ଆଉ ଅସୁବିଧା କିଛି ନାହିଁ। ଇନ୍ଦ୍ର ଦେବତା ବର୍ତ୍ତମାନ ଠିକ୍।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆମେ ଦେଖିଥିଲେ ତଳି ଚାଲିଥିଲା, ଅନେକ ସମୟରେ ବର୍ତ୍ତମାନ ଗୋଟେ ଆସିଥିଲା ଯେ ତଳି ବର୍ତ୍ତମାନ ମରିବା କଣ୍ଡିସନକୁ ଆସିଥିଲା, ଯେହେତୁ ବର୍ଷା ହେଉନଥିଲା ଏବଂ ଶୁଖି ମଧ୍ୟ ଯାଇଥିଲା। ଯଦି ଆପଣଙ୍କର ଚିତ୍ର କ'ଣ ଥିଲା ଏଠି?
ନାଇଁ, ସେ ଶୁଖିକି ପଡ଼ିଥିଲା ପରା, ଶୁଖିକି ପଡ଼ିଥିଲା। ବର୍ତ୍ତମାନ ବର୍ଷା ହେବାରୁ ତଳି ମରା ହେଉଛି, ରୁଆ ହେବ। ଲୋକଙ୍କର ବି ରୁଆ ପୋତା ଚାଲିଛି, ଆଉ ଅସୁବିଧା କିଛି ନାହିଁ, ଚାଲିଛି ଠିକ୍ ଠାକ୍।
ନିଶ୍ଚୟ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଚାଷୀଙ୍କ ମନରେ ଖୁସି ଆଣିଦେଇଛି ଏବଂ ତଳି ବର୍ତ୍ତମାନ ଦେଖୁଛନ୍ତି, ତମାମ ତଳି କିଭଳି ଭାବରେ ଜମିରେ ବର୍ତ୍ତମାନ ତଳି ସେମାନେ ମାରୁଛନ୍ତି ଏବଂ ଜମିରେ ବର୍ତ୍ତମାନ ତଳି ବର୍ତ୍ତମାନ ଲଗାଉଛନ୍ତି ମଧ୍ୟ ଏବଂ ମନରେ ମଧ୍ୟ ଖୁସି ମଧ୍ୟ ରହିଛି। ଏ ବାବୁରେ, କ'ଣ କହିବ ଯେ ବର୍ତ୍ତମାନ ଯେମିତି ଦେଖୁଛ ଯେ ବର୍ଷା ବର୍ତ୍ତମାନ ଅନେକ ସମୟରେ ଅସୁବିଧା ପକାଉଥିଲା, ଏବେ ବର୍ଷା ଯେଉଁ ହେଇଛି କେମିତି ତମେ ଅନୁଭବ କରୁଛ? ଭଲ ଅଛି ନା ଖରାପ?
ଆଜ୍ଞା, ଭଲ, ବହୁତ ଖୁସି ଲାଗୁଛି ଆଜ୍ଞା। କାମ ଫାମ ବି ଲାଗିଛି ଗାଁରେ ବି। ବାହାରକୁ ଯାଇକି ଏମିତି କାମ କରିକି ଆଣୁଥିଲୁ, ଏବେ ଏଠି ଗାଁରେ ପାଣି ହେଇଯାଇଛି, କାମ ବି ଚାଲିଛି, ବହୁତ ଖୁସି ବି ଲାଗୁଛି ଆଜ୍ଞା।
ବାହାରେ ଯାଇ କାମ କରୁଥିଲ, କେତେ ମାସ ଧରି କରୁଥିଲ ସେମିତି?
ସେମିତି ଯାହାହେଲେ ବି ବର୍ଷେ ମାସେ ଏଇଭଳି କାମ କରୁଥିଲୁ ଆଜ୍ଞା। ସେଠି ଗାଁରେ ତ ଏବେ କାମ ଚାଲିଛି ଆଉ ବହୁତ ଖୁସି ବି ଲାଗୁଛି।
ନିହାତି ଭାବରେ ଚାଷୀ ମନରେ ଏବଂ ଯେଉଁମାନେ କାମ କରୁଛନ୍ତି କ୍ଷେତରେ ସମସ୍ତଙ୍କ ମନରେ ଖୁସି ବର୍ତ୍ତମାନ ଆସିଦେଇଛି। କେମିତି କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଏନେ କେତେ ମାସ ଯାଏଁ କାମ ବର୍ତ୍ତମାନ ଜାରି ରହିବ, ଆଉ ଅସୁବିଧା କିଛି ରହିବନି?
ହଁ, ଏଇନେ 2 ମାସ 3 ମାସ ଆମେ ସମ୍ପୂର୍ଣ୍ଣ କାମ କରିବୁ ଆଉ ଖୁସିରେ କାମ କରିବୁ, ଚଳିବୁ ସୁବିଧାରେ। ଆଉ ଅସୁବିଧା ଆମର ଏଇନେ କିଛି ନାହିଁ। ଆଉ ବର୍ଷା ବର୍ଷା ହେଇଯାଇଛି, କାମ ଢେର ଚାଲିଛି, ପାଣି ପଣ ହେଇଛି, ସବୁ ଚଲେଇଛୁ। ଆଉ
ବର୍ଷା ନ ହେଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା ଆଜ୍ଞା?
ଅସୁବିଧା ମାନେ ଆମେ ତ ଖାଇବାକୁ ପାଇନଥାନ୍ତୁ, ଆଉ ଉପାସ ପଡ଼ିକି ମରିଥାନ୍ତୁ। ଆଉ ଅସୁବିଧା କ'ଣ? ବର୍ଷା ନହେଲେ ଆଉ କାମ ପାଇଁ କ'ଣ ଆଉ ବାହାରକୁ ଯିବୁ, ବାହାରେ ଖଟିବୁ, ବର୍ଷେ 6 ମାସ ଖଟିବୁ, ଆସିବୁ, କେଉଁଦିନ ଆସିଲୁ କି ନ ଆସିଲୁ, କ'ଣ ହେଲା କ'ଣ ନାହିଁ, ଏମିତି ହବୁ। ଆଉ
ଭାବରେ ଯେହେତୁ ବର୍ଷା ହେଇଛି ଏବଂ ସେମାନଙ୍କୁ ଗୋଟେ ପ୍ରକାର ପାଖାପାଖି 3-4 ମାସର କାମ ବର୍ତ୍ତମାନ ମିଳିଯାଇଛି ଏବଂ ଜମିବାଡ଼ିର କାମ ଆରମ୍ଭ ହେଇଛି ଏବଂ ଜମିବାଡ଼ିରେ ସେମାନେ କାମ କରିବେ ଏବଂ ନିହାତି ପକ୍ଷ ଭାବରେ କେଉଁଠି ନା କେଉଁଠି ଯେଉଁ ଶ୍ରମିକମାନେ ବାହାରକୁ ଯାଉଥିଲେ ସେ ସଙ୍କଟ ଆଉ ଦେଖିବା ପାଇଁ ମିଳିବନି। ଏବେ କେତେ ଖୁସି ଲାଗୁଛି? ବର୍ତ୍ତମାନ କାମ ଦାମ ସବୁ କେତେ ଦିନ ଯାଏଁ ଚାଲିବ?
ଏମିତି ବହୁତ ଖୁସି ଲାଗୁଛି। ବିଲବାଡ଼ି ସବୁ କାମ ହେଇଛି, ପାଣି ହେଇଛି, ଆଉ କାମ ଟିକେ ଭଲ ମିଳୁଛି। ବହୁତ ଖୁସିରେ କାମ ମାନେ 2-3 ମାସ।
ବର୍ଷା ବର୍ତ୍ତମାନ ହେଇନଥିଲା ଏବଂ ଲଗାତାର ଭାବେ ବର୍ଷା ହେଉଛି, ବର୍ଷା ୟା ପାଇଁ କିଛି କ୍ଷତି କରୁଛି?
କିଛି କେତେ ନାହିଁ, ହେଇ ପାଣି ଠିକ୍ ଲାଗୁଛି ଆଉ ବର୍ଷା ବର୍ଷି କାମ ଆଉ।
ବର୍ତ୍ତମାନ ଯଦି ଦେଖିବା ତାହେଲେ ଚାଷବାସ ବର୍ତ୍ତମାନ ଚାଲିଲା, ତଳି ବର୍ତ୍ତମାନ ଆପଣ ବର୍ତ୍ତମାନ କ'ଣ କାମ ଚାଲିଛି ଏବେ?
ତଳି ରୁଆ, ବିହନ ରୁଆ, ଚାଷବାସ କାମ।
ଆଚ୍ଛା, ବର୍ତ୍ତମାନ ନିହାତି ଭାବେ ଦେଖୁଥିଲେ ଯେ କିଭଳି ଭାବରେ ତଳି ମରା ଚାଲିଛି ଏବଂ ତଳି ମଧ୍ୟ ଯେହେତୁ ଚାଷୀ ପକେଇଥିଲା ଏବଂ ବିଲରେ ଲଗାଇବା ପାଇଁ ଯାଉଥିଲା, ତେଣୁ ବର୍ତ୍ତମାନ ତଳି ମରା କାମ ଚାଲିଛି। ଏବଂ ଯଦି ବର୍ଷା ଠିକ୍ ଭାବରେ ନ ହେଇଥାନ୍ତା, ଗୋଟେ ପ୍ରକାର ତଳି ବା ଯେଉଁ ଗଜା ମରୁଡ଼ି କୁହାଯାଉଛି, ଗଜା ମରୁଡ଼ିର ଗୋଟେ ମାନେ ଆଶଙ୍କା ସୃଷ୍ଟି ହେଇଥାନ୍ତା ଏବଂ ସେ ଯେହେତୁ ଗଜା ପକଡ଼ୁଥିଲା ତଳି, ସେସବୁ ମରିଯିବାର ସମ୍ଭାବନା ସୃଷ୍ଟି ହେଇଥିଲା। ଏବଂ କେଉଁଠି ନା କେଉଁଠି ଯେଉଁ ଆମେ ପ୍ରଥମରୁ କହିଥିଲେ ଯେ ବର୍ଷା ବିତ୍ପାତି କେଉଁଠି ଜାଗାରେ ଦେଖେଇଛି, କିନ୍ତୁ ଅନେକ ବର୍ତ୍ତମାନ ଯେଉଁ ଦେଖିବା ତାହେଲେ କୃଷକ ମନରେ ଗୋଟେ ଖୁସି ଆଣିଦେଇଛି ଏବଂ ସେମାନଙ୍କର ରୁଆପୋତାଠୁ ଆରମ୍ଭ କରି ଯେଉଁ ଜମିବାଡ଼ିର କାମ ବର୍ତ୍ତମାନ ସୁରୁଖୁରୁରେ ଆରମ୍ଭ ହେଇଛି ଏବଂ କେଉଁଠି ନା କେଉଁଠି କୃଷି ବା ଚାଷୀ ମନରେ ଏବେ ହସ ଫୁଟିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।